ମୋ ଭଣଜା ଶୋଇଛନ୍ତି, ଖେଳୁଛନ୍ତି। ହାଇ ଫ୍ରେଣ୍ଡସ୍, ଭଣଜା ତାଙ୍କର ଆଜି 2 ମନ୍ଥ ହେଇଯାଇଛି। ଯାଇକି ତାଙ୍କର ସଜା ହେଉଛି, ଡେକୋରେସନଟା କେମିତି କରାଯାଉଛି ମିଲି, ଡେକୋରେସନ୍ ବାଇ ମିଲି। ଆଉ ଇଏ ଆମ ଦଶମ ଟେନ୍ଥ ପରୀକ୍ଷା ରେଜଲ୍ଟ ବାହାରି ଯାଇଛି, ଫଳାଫଳ କେତେ ଆକର ମା, କେତେ ଲୋ ତୋ ଝିଅର?
60।
ମାନେ ଆମ ମା ତାକୁ ଏତେ କଷ୍ଟ କରି ପଢ଼େଇଛି ମାନେ। Hi, hello friends, welcome to another vlog. Anupam blog ସ୍ୱାଗତ ମୁଁ ଆପଣମାନଙ୍କୁ। ଯେ କି ମୋ ହାତରେ କ'ଣ ଅଛି ଦେଖୁଛୁ ନାଇଁ? ନଖ କଟା ଯାଇକି ନଖ ମୋର ବଢ଼ିଯାଇଛି ବହୁତ ଜୋରସେ, ଭାଲୁ ହୁଏ ଭାଲୁ। ମୁଁ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। କ'ଣ ଟିକେ କାମ ଥିଲା ତ, ଯେଉଁ ଘର କାମ ସବୁଆଡ଼େ ଦେଖିବାକୁ ପଡ଼ୁଛି ନା ଭାଇ, ସବୁଆଡ଼େ ଦେଖିବାକୁ ପଡ଼ୁଛି। ଯେହେତୁ ଟିକେ ଘର କାମ ଥିଲା, ବାହାର କାମ ଟିକେ ଥିଲା, ଆଜି ଝିଅର ବି ରେଜଲ୍ଟ ଆସିଛି, ଆଉ ସବୁ କିଛି ମିଶିକି ଆଇଲାକୁ ଆଜି 12ଟା ହେଲାଣି। ବ୍ଲଗ୍ ଟିକେ ଷ୍ଟାର୍ଟ କଲି। ତ ଆମ ଭଉଣୀ କେତେ ରେଜଲ୍ଟ ଆଇଛି, କ'ଣ ଆଇଛି, କେମିତି ନାହିଁ, ଖାଲି ଶୁଣିଛି ରେଜଲ୍ଟ ଆଇଛି ବୋଲି, କେତେ କ'ଣ ଆଇଛି ମୁଁ ଜାଣିନି, ପଚାରିବାକୁ ପଡ଼ିବ। ଆଉ ସବୁ ଦେଖିବେ ବି କାହାର କେତେ ରେଜଲ୍ଟ, ମୋ ଭଉଣୀର ଆଉ ଖୁସିର ବି କେତେ ରେଜଲ୍ଟ ଆଇଛି, ମାନେ ସବୁ ରାଇଲ କେତେ ଏମିତି ଆଇଛି, ତୁମେ ସେ କୁହା ହେବ, ଦେଖିବେ ଆଜି ଆଉ କାହାର କେତେ ରେଜଲ୍ଟ ଆଇଛି, କ'ଣ ନାହିଁ, କ'ଣ ଏମିତି। ଚାଲନ୍ତୁ ନଖ କାଟିକି ପରିଷ୍କାର ହେଇ ଗାଧି ଖାଇକି ତାପରେ ତାକୁ ଯାଇକି ସମସ୍ତଙ୍କୁ ଇଣ୍ଟରଭ୍ୟୁ ନେବା, କାହାର କେତେ ଆଇଛି, କ'ଣ ନାହିଁ, କିଏ ପାସ୍ କି ଫେଲ୍ ଜଣାପଡ଼ିବ ନା। ପଞ୍ଚ ଛୁଆ ନା ଆମର ସବୁ ଦେଖାଯିବ ଆଜି। ମୋ ଭଣଜା ଶୋଇଛନ୍ତି, ଖେଳୁଛନ୍ତି। ହାଇ ଫ୍ରେଣ୍ଡସ୍, ଭଣଜା ତାଙ୍କର ଆଜି 2 ମନ୍ଥ ହେଇଯାଇଛି। ଯାଇକି ତାଙ୍କର ସଜା ହେଉଛି, ଡେକୋରେସନଟା କେମିତି କରାଯାଉଛି ମିଲି, ଡେକୋରେସନ୍ ବାଇ ମିଲି। ଆଉ ଇଏ ଆମ ଦଶମ ଟେନ୍ଥ ପରୀକ୍ଷା ରେଜଲ୍ଟ ବାହାରି ଯାଇଛି, ଫଳାଫଳ କେତେ ଆକର ମା, କେତେ ଲୋ ତୋ ଝିଅର?
60।
ମାନେ ଆମ ମା ତାକୁ ଏତେ କଷ୍ଟ କରି ପଢ଼େଇଛି ମାନେ କ'ଣ କହ କହ, କେତେ ଖାଲି କହିଦେ, ଖାଲି କହିଦେ, କହିଦେ ଟିକେ ଖୋଦ ମୁଁ ଖୁସି ନାହିଁ।
512।
ତ ମୁହଁ ଅଛି କି? କେତେ କହିଦେ।
361 ବୋଲେ।
ଛେ, ପୁରା 512।
ତ 200 କେତେ ରଖିଥିଲୁ?
200 ମତେ ଏତେ ବେଜିତି କରିଦେଲା ପୁରା ଏକାଥରେ ହେଲା। ମୋର 340 ଥିଲା ଏ, 200 ନୁହଁ, 340 ଥିଲା ମୋର। ମୁଁ ଟିକେ ପଢ଼ା ପିଲା ନା, ସେଥି ଯୋଗୁ। ତ ଡେକୋରେସନ ଏତିକି ଚାଲିଛି ଦେଖନ୍ତୁ। ତ ଏତିକି ସଜାବ ନା କ'ଣ ଆଉ?
ଆଉ ତା ଚାରି ପାଖରେ ଫୁଲ ଲାଗିବ।
ଆଉ ଚାରିପଟେ ଫୁଲ ପତ୍ର।
ଏଇଠି ତ ପାରାଯିବ, ଏଇଠି ଶୋଇବା ପାଇଁ ସେ।
ହଁ।
ଚିନୁ ଯା, ଏଇ ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି।
କାଇଁ ପିମ୍ପୁଡ଼ି?
ଏଇ ସାଇଡ ପିମ୍ପୁଡ଼ି ତିନି ଗୋଟେ।
ଏଥିରେ ପିମ୍ପୁଡ଼ି, ହଁ।
ଚିନୁ ଯା, ଯା।
ତ ଚାଲିଛି ଆମର ଡେକୋରେସନ। ଆଉ କି ନାହାନ୍ତି। ମୋ ମାକୁ ମୋ ଆଜି ରୋଷେଇ ଚାଲିଛି, ମୁଁ ରୋଷେଇ କରୁଥିଲି ଜଷ୍ଟ, ସେ ଯାଇକି ଏପଟେ କ'ଣ କହିଲ ଭଞ୍ଜା ଗୋଟେ ଡେକୋରେସନ କରୁଥିଲେ, ମୋତେ କହିଲା ଆସ ଭିଡ଼ିଓ କରିଦେବା, ମୁଁ କହିଲି କରିଦେବା। ଆଉ ଦେଖ ପାଗ କେମିତି କରିଛି ଦେଖୁଛ ନାହିଁ? ये सुनहरा मौसम में तुम आ जाती हो। ଆଉ ତ ଚାଲନ୍ତୁ ଯିବା ଆମ ଜିନିଷ ସେ କରିସାରିଲା ପରେ ଦେଖେଇବା କେମିତି ହେଉଛି, କେମିତି ଲାଗୁଛି ଆମର। ସେଇଟା ସାରିଦେବା ଆଗ। ତ ଦେଖୁଛନ୍ତି ତ ଭାଇ, ସଦାବେଳେ କେତେ କଷ୍ଟ, ମୁଁ ଲାଷ୍ଟ ରୋଷେଇ କରିବାକୁ ପଡ଼ିଲା। ତ ଭଞ୍ଜା ରେଡ଼ି ଯା, ହେତିକି ନା କ'ଣ ଆଉ କ'ଣ କରାଯାଏ କି?
2 ମାସ।
2 ମାସ ହାଞ୍ଚ କରିଦେଲ ଭଞ୍ଜା, ହାଞ୍ଚ କରିଦେଲ। ହଁ, ରେଡ଼ି ରେଡ଼ି ରେଡ଼ି। ଭଞ୍ଜା, ଭଞ୍ଜା ଫୁଲ ଫିଙ୍ଗିଲା ସବୁ।
ଫିଙ୍ଗ ଫିଙ୍ଗ।
ଭଞ୍ଜା ସବୁ ଫୁଲ ଫିଙ୍ଗ। ହଁ।
ଫୁଲ।
ଭଞ୍ଜା ଆରେ।
ମୋ ଭଞ୍ଜା ଫିଙ୍ଗିବ।
ସାନ ଭଞ୍ଜା ରେଡ଼ି, ସାନ ବାବା ରେଡ଼ି, ଭଞ୍ଜା ଫିଙ୍ଗିବ।
ମୋ ଭଞ୍ଜା ଫିଙ୍ଗିବ ବା।
ହଉ, ଭଞ୍ଜା ଘରେ କରିଛନ୍ତି ଏତିକି। ଚାଲ ଯିବା ଆମେ। ସେ ଖୁସି ମଜା ଚାଲିଛି, ଏଇ ଖୁସି ମଜାଟା କି ନ ଛଡ଼ନ୍ତୁ। ଚାଲନ୍ତୁ ଯିବା ଆମେ ଗାଧା କରିବା, ଖାଇବା ପିଇବା କରିବା। ଉପରେ ଯାଇ ଦେଖା ଯାଇକି ଷ୍ଟାର୍ଟ କରିବା। ପ୍ରଳି କୋଉଠି କ'ଣ ଯାଉଛେ, କ'ଣ କ'ଣ ନାହିଁ, କିଛି ଜିନିଷ କ୍ୟାପଚର୍ କରିବା ଅଛି। ଓଦା ଏ ଓଦା ଓଦା କିଛି ଜଣା ପଡ଼େନି ମୋତେ ଯେ ବାରିଶ ପ୍ରବଳ ଗାଇସ୍, ବାରିଶ ପ୍ରବଳ ଦେଖିପାରୁଥିବେ, ପୁରା କାଦୁ ଥଲ ଥଲ। ମୁଁ ସୁନ୍ଦରୀ ଘୋଡ଼ା ଦେଇଥିଲି, ଯାହା ବଞ୍ଚି ଯାଇଛି, ଶୁଖି ଯାଇଛି ଟିକେ। ତ କି ପାଗ ଦେଖୁଛନ୍ତି, ମୌସମ ସୁନହେରା ଅଲଗା ପ୍ରକାର। ଦେଖି ଲୋକ ଦେଖନ୍ତୁ, ଆମ ଘରଠୁ ବାହାରିଲା ଆଜି। ଏ ଶୋଇଥିଲେ ଘରେ ଆମର। ହାଁ, ଏ କ୍ରିକେଟ ଖେଳିଦେଲେ, କ୍ରିକେଟ ଖେଳିକି ଆସିଲେ ଆମ ଡାଇରେକ୍ଟ ଆମେ ଯାଉ ଏଇଠୁ ବାହାରିବୁ ଖଟିଟି। ଆଉ ତାକୁ ଘରକୁ ଯିବାକୁ ପଡ଼ିଥାଏ, ଆଉ ଯିବାକୁ ପଡ଼ିବନି।
ଖଟି ଗୋଟେ କମନ କଥା ହେଇସାରିଲାଣି ନା ରେ?
ହଁ, ସେଇଟା ଚେଞ୍ଜ କରିଦେବା।
ଚେଞ୍ଜ କର।
ନା, ସେଇ ଖଟି ନାଁଟା ଚେଞ୍ଜ କରିଦେବା।
ଜାଗାଟି।
ଜାଗାଟି ଓ ଘାଟିଡି, ଘାଟିଡି, ଘାଟିଡି କହିବା ଏଥର, କହିବା ଘାଟିଡି ଜାଗାଟି। ଯେ ତମେ ଭୋଟ ଦେଖେ, କାଇଁ ଭୋଟ ଦେଇଛ? ଦେଖେଇଲ, ଦେଇନ? ଛେ, ଆମ ଭୋଟ ଦେଖ। ତ ଯିବା ଏବେ ଖଟିଟି। ଓ ଭାଇ, ଟିକେ ଗୋଟେ ନୂଆ ସେ କ'ଣ ଜାଗାଟା ନା ଏବେ ଖଟି ନ କହିବା, କ'ଣ କହିବା ଆଡ଼େ? ଖଟି ନ କ'ଣ କହିବା? ଜାଗା। ଏଇ ହେଲା ଜାଗା, ଦେଖିପାରୁଛନ୍ତି ଜାଗା। ଗୋଟେ ନୂଆ ଜାଗା ପଳାଇଛୁ। ଇଏ ସେଠି ଆମର ଟ୍ରେନ୍ ଲାଇନ୍ ପଡ଼ିছে, ଟ୍ରେନ୍ ଲାଇନ୍ ପ୍ୟାଚ୍ ହେଇଯାଇଛି। ଏ ସେ ଆଉ ବନ୍ଦ, ମାନେ ଗାଡ଼ି ଏପଟ ସବୁ ପଡ଼ୁନି, କୁଆଡ଼େ ଯାଉନି। ଏପଟେ ନାହିଁ ଇଞ୍ଜିନ୍, ଏପଟେ ନାହିଁ ଇଞ୍ଜିନ୍। ଏଟା ବାଟ ଗୋଟେ ବସରେ ଟ୍ରେନ୍ ଠିଆ ହେଇଛି। ସେ ଠିଆ ହେବା ନା କୁଆଡ଼େ ଯିବା? ଡାଇରେକ୍ଟ ଜାଗା ଗଲେ କୁଆଡ଼େ ବସିବ? ତ ଏମିତି ଯାଇକି ସେଇ ଯୋଉ ଆଗ ଷ୍ଟପେଜ ଥିଲା ଆମର, ଆମେ ଟିକେ ପଳେଇ ଆଇଛୁ। ଭାଇ ଦେଖନ୍ତୁ, ନାଲକୋ ଭିଉଟା। ଏତେ ମୋବାଇଲ କ୍ୱାଲିଟି ନାହିଁ, ନହେଲେ ଦେଖା ଯାଏ କେମିତି ହେଇଛି। ଧୂଆଁ ଧୂଆଁ।
ନିହାର କଲ ଆଲୁମିନି ପାର୍କ ଆସ।
ନା ମ। ତ ଚାଲନ୍ତୁ, ଏଇଟା କଥାବାର୍ତ୍ତା ହେଇକି ଆଉ ଜଣେ ଆଉଛନ୍ତି, ଦେଖେଇବି ପିଲାଟା କିଏ। ତ ଭାଇର ମୋବାଇଲରେ କ'ଣ ହେଲା, କମ୍ପିଟିସନ୍ ଚାଲିଥିଲା କାହାର କେତେ ଭଲ କ୍ୟାମେରା ଆସୁଛି, ହେଲା କି। ଦେଖି ଭାଇ ଫଟୋ ଦେଖି, ମୋ ଫଟୋଟା ଉଠେଇଛି, ମୋଟା ପକେଇବେ ଥମ୍ବନେଲ୍ରେ ଦେଖିବେ। ଆଉ ଭାଇ ଫଟୋ ଉଠେଇ ଦେଖିବେ, ଦିଅ ଦେଖେଇ ଦିଅନ୍ତୁ, ମୁଁ ଦେଖେଇ ଦିଏ ଖାଲି ତମକୁ। ଲେ ଭାଇ, ତ ଯେଉଁ ଲାଇଟ୍ ପଡ଼ୁଛି, କିଛି ପାଇଲାନି ଫଟୋଟା, ଲୋକ କ'ଣ ଦେଖିବେ କେଜାଣି। ତ ଭାଇମାନେ, ଏଇ ଯେଉଁ ସୁନେରା ପାଗ ଦେଖି ମାନେ ମନେ ପଡ଼ିଯାଉଛି କ'ଣ ଆଗକୁ ହବ ନା କ'ଣ ନାହିଁ। ଏ ସୁନସାନ ପାଗରେ ମାନେ ବସିଲେ ଗୋଟେ ମାଇଣ୍ଡ ଅଲଗା ଗୋଟେ ଆସେ ଯେ କି କ୍ୟାରିୟରଟା କ'ଣ ହବ ଆଗକୁ, କ'ଣ ନାହିଁ, କିଛି ଭାବି ହେଉନି। ଗୋଟେ ସମୟ ଉପରେ ଛାଡ଼ି ଦିଆହେଇଛି, ନୁହେଁ କି? ଷ୍ଟ୍ରଗଲ୍ ଚାଲିଛି, ସମୟ ଉପରେ ଛାଡ଼ି ଦିଆହେଇଛି। ସମୟ କ'ଣ ବନେଇବ କ'ଣ ନାହିଁ ଏ ତ କେହି ବି କହିହେବେନି। କ'ଣ କେଉଁଠି ତଳେ ପକେଇବ ନା କେଉଁଠି ନେଇ ପକେଇବ, ଏଇଟା କେହି ବି କହିପାରିବେନି। ଆଟଲିଷ୍ଟ ଉଠେଇପାରେ, ଆଟଲିଷ୍ଟ ତଳେ ପକେଇପାରେ, କିଛି କହିହେବନି, ହେଲା କି? ତ ଆଜି ବ୍ଲଗ୍ରେ ଥିଲା ମୋ ଭଣଜା ଉପରେ। ଭଣଜାଙ୍କର ଆଜି 2 ମନ୍ଥ ହେଇଗଲା। ଭଲ ଭଣଜା ପୁରା କ'ଣ କଲ, ମୁଁ ତାର କ'ଣ କଲ, ମୋ ଭାଇ ଦେଖିଲ କେମିତି ହାତକୁ ହାଣିছে, ମାନେ ସେ କିଛି କହିପାରୁନି। 2 ମାସ ଜମା ହେଇଛି, ମାନେ କିଛି କହିପାରୁନି। ମାନେ ତାକୁ ମାନେ ଯୋଉ ଛୋଟ ଛୁଆଟା, ମୋ ଭାଇ ତାକୁ ହାଣ୍ଡସେକ୍ ଘିଞ୍ଚୁଛି ସାନୁ ବ୍ରୋ। ଇଏ ଦେଖୁଥିଲେ ତ ଆଜି କେମିତି ହଉଥିଲା ମୋ ଭାଇ। ତ ସେମିତି ଖୁସି ମଜା ସଦାବେଳେ ଚାଲିଛି ଆମ ଫ୍ୟାମିଲିରେ ସଦାବେଳେ ଆପଣ ଦେଖିପାରୁଥିବେ। କିନ୍ତୁ ଏଇ ଜିନିଷଟା କେବେ କେହି ଆସିକି ନ ଛଡ଼େଇ ନିଅନ୍ତୁ କି କାହା ଉପରେ ବହି କ'ଣ ଦୁବାରା ଦୁବାରା କଥା କେତେ କ'ଣ ଅଛି ବି। କିଏ ଆସିକି ବାହାରୁ ଘିଞ୍ଚି ନେଇପାରେ, କିଏ ଆସିକି ଭିତରେ ବି ରଖିପାରେ। କିଏଟା କ'ଣ ଗାଡ଼ିଟା ବୁଲେଇଗଲା ଶିଖୁଛି କି?
ହ୍ୟାଲୋ, ଶୁଭ ସନ୍ଧ୍ୟା।
ମୁଁ ଭାବିଲି ଆସିବ ତ କ'ଣ କଲ, ଗାଡ଼ି କ'ଣ ପିଟା ପୁଟି କରିବ ବୋଲି।
କ'ଣ କରୁଛ?
ଧମକେଇବ ବୋଲି। ପିଟା ପୁଟି ତ କେହି କରିପାରିବେନି, ଧମକେଇବେ। ମୁଁ କହିଲି ନୂଆ ହେଇକି ବସୁଛି ନା ଜାଗାରେ, ସେଥିପାଇଁ କିଏ କାହା କିଏ ଆଇକି ବସା ବସି କରୁଥିବ।
କାଲି ଆସିବ ହେଲା।
ଆମ ଜାଗାରେ କିଏ ବସା ବସି କଲେ ଭାଇ, ଆମେ ବସୁ ସମସ୍ତେ ସମସ୍ତଙ୍କ ପାଇଁ ସମାନ। ମୋ ମତରେ ଏବେ ସବୁ ଜାଗା ସମସ୍ତଙ୍କ ପାଇଁ ସମାନ। ଆଉ ଏଇଠି ମୁଁ ବସୁଛି ମାନେ ଆଜି ଦିନେ ତମର ମାନେ ରେଜିଷ୍ଟ୍ରି କରିଦେଇନ, ତମେ କହିବ ଯେ ମୋ ଜାଗାରେ ଉଠୁ ବୋଲି। ସେଇଭଳି ମୋତେ ଏ ଜିନିଷ ବହୁତ ରାଗ ଲାଗେ ଭାଇ। ଯଦି କହିବେ ନା ଆମ ଜାଗା ଉଠ ବୋଲି, ଆମେ ସାଇଡ଼୍ ହେଇକି ଯାଇକି ଆକୁଟି ସାଇଡ଼୍ ହେଇଗଲେ କ'ଣ ଆମ କଥା ପଡ଼ିଛି ଭାଇ? ଖୁସି, ମୁଁ ଖୁସି।
ରହିନା ଯାଇନା ରହିନା।
ତ ଚାଲ ଯିବା ଆମେ ଘର ଗଲେ ନୂଆ ନୂଆ ଜିନିଷ ଟିକେ କଣ୍ଟିନ୍ୟୁ କରିବା ଆଉ।